ଯୋହନ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 31 ପଦରୁ 42 ପଦ ପର୍ଯ୍ୟନ୍ତ। ଯୀଶୁ ଉତ୍ତର ଦେଲେ, ମୁଁ ମୋ ପିତାଙ୍କଠାରୁ ଅନେକ ଉତ୍ତମ କର୍ମ ତୁମମାନଙ୍କୁ ଦେଖାଇଅଛି। ସେସବୁ ମଧ୍ୟରୁ କେଉଁ କର୍ମ ପାଇଁ ତୁମେ ମୋତେ ପ୍ରସ୍ତାରାଘାତ କରିବାକୁ ଯାଉଛ? ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, କୌଣସି ଉତ୍ତମ କର୍ମ ପାଇଁ ଆମ୍ଭେମାନେ ତୁମକୁ ପ୍ରସ୍ତାରାଘାତ କରିବାକୁ ଯାଉନାହୁଁ, କିନ୍ତୁ ପରମେଶ୍ୱର ନିନ୍ଦା ପାଇଁ। କାରଣ ତୁମେ ଜଣେ ମନୁଷ୍ୟ ମାତ୍ର ହୋଇ ନିଜକୁ ପରମେଶ୍ୱର ବୋଲାଉଅଛ। ଯୀଶୁ ଉତ୍ତର ଦେଲେ, ତୁମମାନଙ୍କ ଶାସ୍ତ୍ରରେ କ'ଣ ଏହା ଉଲ୍ଲେଖ ହୋଇନାହିଁ, ମୁଁ କହିଲି, ତୁମ୍ଭେମାନେ ଦେବଗଣ ଅଟ? ଯେଉଁମାନେ ପରମେଶ୍ୱରଙ୍କ ବଚନ ଶ୍ରବଣ କରନ୍ତି, ଯଦି ପରମେଶ୍ୱର ସେମାନଙ୍କୁ ଦେବତା ବୋଲି ଅଭିହିତ କରନ୍ତି, କାରଣ ଶାସ୍ତ୍ର ବଚନ ନିଷ୍ଫଳ ହୁଏ ନାହିଁ। ତେବେ ପିତା ଯାହାଙ୍କୁ ପବିତ୍ରୀକୃତ କରି ଜଗତକୁ ପ୍ରେରଣ କରିଅଛନ୍ତି, ସେ ନିଜକୁ ପରମେଶ୍ୱରଙ୍କ ପୁତ୍ର କହିବାରୁ ତୁମେ ତାହାଙ୍କୁ ପରମେଶ୍ୱର ନିନ୍ଦା କରୁଛ ବୋଲି କହିପାରିବ କି? ମୁଁ ଯଦି ମୋର ପିତାଙ୍କ କର୍ମ ସମ୍ପାଦନ କରେ ନାହିଁ, ତେବେ ମୋତେ ବିଶ୍ୱାସ କର ନାହିଁ। କିନ୍ତୁ ଯଦି ମୁଁ ତାହା କରେ, ତାହେଲେ ମୋଠାରେ ବିଶ୍ୱାସ ନ କଲେ ମଧ୍ୟ ମୋର କର୍ମାବଳୀରେ ବିଶ୍ୱାସ କର, ଯେପରି ତୁମେମାନେ ଜାଣିପାରିବ ଓ ବୁଝିପାରିବ ଯେ ପିତା ମୋଠାରେ ଅଛନ୍ତି ଏବଂ ମୁଁ ପିତାଙ୍କଠାରେ ଅଛି। ଏହାପରେ ସେମାନେ ତାଙ୍କୁ ପୁନର୍ବାର ଗିରଫ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେମାନଙ୍କ ହସ୍ତରୁ ଖସି ପଳାଇଲେ। ସେ ପୁନର୍ବାର ଯର୍ଦ୍ଦନ ପାର ହୋଇ ସେହି ଅଞ୍ଚଳକୁ ଯାଇ ଅବସ୍ଥାନ କଲେ, ଯେଉଁଠାରେ ଯୋହନ ପୂର୍ବେ ଜଳଦୀକ୍ଷା ଦେଉଥିଲେ। ଅନେକେ ତାହାଙ୍କ ନିକଟକୁ ଆସିଲେ ଏବଂ ସେମାନେ କହୁଥିଲେ, ଯାହା ଯୋହନ କୌଣସି ନିଦର୍ଶନ ଦେଖାଇ ନାହାନ୍ତି, କିନ୍ତୁ ଏହି ବ୍ୟକ୍ତିଙ୍କ ବିଷୟରେ ସେ ଯାହା କହିଲେ ସେ ସମସ୍ତ ସତ୍ୟ। ସେଠାକାର ଅନେକ ଲୋକ ତାହାଙ୍କୁ ବିଶ୍ୱାସ କଲେ। ପ୍ରଭୁଙ୍କର ସୁସମାଚାର।